ଦେଖନ୍ତୁ, ସୋନି ମ୍ୟାଡ଼ାମ୍ ଆମର ପୁରା ମାତା ହେଇଗଲେଣି। ସେ ଦୀର୍ଘ 6 ମାସ ହେଲା ଆଇଁଷ ଟୋଟାଲ ଛାଡ଼ି ସାରିଛନ୍ତି, ଖାଉନାହାନ୍ତି। ବେକରେ ଆଜି ତୁଳସୀ ମାଳ ପକେଇକି ଚନ୍ଦନ ବି ଲଗେଇଲେଣି, ଡେଲି ଡେଲି ମନ୍ଦିର ବି ଗଲେଣି। ସେ ପୁରା ଏତେ ବଡ଼ ପରିବର୍ତ୍ତନ, ଆମ ଅଫିସରେ କେହି ବି ଜିନିଷଟାକୁ ସ୍ୱୀକାର କରିପାରୁନାହାନ୍ତି କି ଏତେ ପରିବର୍ତ୍ତନ। କିନ୍ତୁ ସତରେ ସେ ଆଉ ଆଇଁଷ ଖାଉନି, ପୁରା ଭଗବାନ ମାର୍ଗୀ ହେଇଗଲାଣି। ଡେଲି ମନ୍ଦିର ଯାଉଛି, ଠାକୁରଙ୍କୁ ମାନିଲାଣି, ବିଶ୍ୱାସ କଲାଣି। ପୁରା ବିରାଡ଼ି ବୈଷ୍ଣବ, ଯୋଉଟା କେହି ଆଶା ବିଶ୍ୱାସ ବି କରିପାରୁନାହାନ୍ତି କି ସେ ଏତେ ପରିବର୍ତ୍ତନ ହେଇଯାଇଛି। ଆଉ ଏଇଟା ସତ, ସେ ହେଇଯାଇଛି ପରିବର୍ତ୍ତନ। ଦେଖନ୍ତୁ, ବେକରେ ପକେଇଛି ତୁଳସୀ ମାଳ, ହାତରେ ପିନ୍ଧିଛି ବ୍ରତ, ବେକରେ ପକେଇଛି ରୁଦ୍ରାକ୍ଷ, ପୁରା ପୁରା ଧାର୍ମିକ ହେଇଗଲାଣି। ମତେ ଲାଗୁଛି ଆଉ କିଛି ଦିନ ଗଲା ପରେ ଇଏ ପଳେଇବ ବୃନ୍ଦାବନ ଆମ ଅଫିସ ଛାଡ଼ିକି। ଆମେ ସେଥିପାଇଁ ଭାବୁଛୁ କ'ଣ କରିମୁ। ଆମ ଅଙ୍କଲ ଚିନ୍ତାରେ ଅଛନ୍ତି ଏବେ, ଆକାଉଣ୍ଟ ହେଇପାରିବନି।